ବହିଟିର ନାମ ବିଦୁର ନୀତି, ମୂଳ ଶ୍ଲୋକ ଓ ଅର୍ଥ ସହିତ। ଏହାର ଅନୁବାଦ ଓ ସମ୍ପାଦନା କରିଥିଲେ ଉମାକାନ୍ତ ଖୁଣ୍ଟିଆ। ଏହି ବହିଟିର ପ୍ରକାଶକ ହେଉଛନ୍ତି ନବଦିଗନ୍ତ। ଏହି ବହିଟିର ଦ୍ୱିତୀୟ ମୁଦ୍ରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବହି ସମ୍ପର୍କରେ କିଛି ଆଲୋଚନା କରିବା। ଭାରତୀୟ ସାହିତ୍ୟରେ ନୀତିଶାସ୍ତ୍ରର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସମୟରେ ନୀତିଶାସ୍ତ୍ରମାନ ରଚିତ ହୋଇ ଭାରତୀୟ ସାମାଜିକ ଜୀବନଧାରାକୁ ସୁଶୃଙ୍ଖଳିତ କରାଇ ପାରିଛି। ସଂସ୍କୃତ ମହାଭାରତ ଗ୍ରନ୍ଥ ମଧ୍ୟ ନୀତିଶାସ୍ତ୍ରର ରତ୍ନାକର ରୂପେ ପରିଗଣିତ ହୁଏ। ତେବେ ଏହି ମହାଭାରତର ଉଦ୍ୟୋଗ ପର୍ବ ଅନ୍ତର୍ଗତ 8ଟି 33ରୁ 44 ଅଧ୍ୟାୟ ବିଦୁର ନୀତି ନାମରେ ପ୍ରସିଦ୍ଧି ଲାଭ କରିଛି। ମହାମନା ବିଦୁର ରାଜା ଧୃତରାଷ୍ଟ୍ରଙ୍କ ଆଗରେ ଯେଉଁ କଲ୍ୟାଣକର ବାର୍ତ୍ତାମାନ ପରିବେଷଣ କରିଛନ୍ତି, ତାହା ହିଁ ବିଦୁର ନୀତି ନାମରେ ବିଖ୍ୟାତ। ସର୍ବମୋଟ 593ଟି ଶ୍ଲୋକକୁ ନେଇ ଏହି ନୀତିଶାସ୍ତ୍ର ସମୃଦ୍ଧ। ଏଥିରେ ଲୋକ ବ୍ୟବହାର, ନୀତି, ସଦାଚାର, ଧର୍ମ, ସୁଖ ଦୁଃଖ, ରାଜ୍ୟାଗ୍ରାହ୍ୟ, ଗୁଣର ନିର୍ଣ୍ଣୟ, ତ୍ୟାଗର ମହତ୍ତ୍ୱ, ସତ୍ୟ, ପରୋପକାର, କ୍ଷମା, ଅହିଂସା, ସନ୍ମିତ୍ରର ଲକ୍ଷଣ, କୃତଘ୍ନର ଦୁର୍ଦ୍ଦଶା ପ୍ରଭୃତି ବହୁବିଧ ନୀତିର ପ୍ରତିଫଳନ ଘଟିଛି। ଯୁଗେ ଯୁଗେ ଏହା ପ୍ରତ୍ୟେକ ଲୋକଙ୍କୁ ଆମୋଦିତ କରିଛି। ଏହି ନୀତିଶାସ୍ତ୍ର ସମ୍ବନ୍ଧରେ ବହୁ ପୁସ୍ତକ ରଚିତ ହୋଇଛି। ଏହା ଥିଲା ଏହି ବିଦୁର ନୀତି ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.